ଚାନ୍ଦବାଲି ବିଜୁ ସ୍ମୃତି ଭବନ ପରିସରରେ 2 ଦିନ ଧରି ଚାଲିଥିବା ମୀରାମ୍ବିକା ନୃତ୍ୟ ମହୋତ୍ସବ ଓ ଚିତ୍ରକଳା ପ୍ରଦର୍ଶନୀ-2026 ଉଦଯାପିତ ହୋଇଯାଇଛି। ମୀରାମ୍ବିକା ଫାଇନ୍ ଆର୍ଟ୍ସ ଓ ସଙ୍ଗୀତ ମହାବିଦ୍ୟାଳୟ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ନୃତ୍ୟ ମହୋତ୍ସବ ଓ ଚିତ୍ରକଳା ପ୍ରଦର୍ଶନୀର ଉଦ୍ଯାପନୀ ଉତ୍ସବ ଅଧ୍ୟକ୍ଷା ସାଗରିକା ମଲ୍ଲିକଙ୍କ ପୌରୋହିତ୍ୟରେ ଓ ଶିକ୍ଷାବିତ୍ ଅମୂଲ୍ୟ କୁମାର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ମୁଖ୍ୟ ବକ୍ତା ସହକାରୀ ଜିଲ୍ଲାପାଳ କାର୍ତ୍ତିକ ମଣ୍ଡଳ, ସମ୍ମାନିତ ଅତିଥି ପ୍ରାକ୍ତନ ଭଦ୍ରକ ଜିଲ୍ଲା ପରିଷଦ ସଭାପତି ଦ୍ୱିଜବର ରାଉତ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ସମ୍ପାଦକ ଆଇନଜୀବୀ ପବନ କୁମାର ଶର୍ମା, ଚାନ୍ଦବାଲି ଓକିଲ ସଂଘର ସଭାପତି ଉପେନ୍ଦ୍ର କୁମାର ରାଉଳ, ନୃତ୍ୟ ଗୁରୁ ମନୋଜ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ମୀରାମ୍ବିକା ନୃତ୍ୟ ମହୋତ୍ସବର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏଥିରେ ସାହିତ୍ୟିକ ପ୍ରଫୁଲ୍ଲ କୁମାର ଦାସ ଅତିଥିମାନଙ୍କର ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଓ ବିଭିନ୍ନ ଲୋକନୃତ୍ୟରେ ଝୁମିଥିଲେ ଦର୍ଶକ ଓ ଆତ୍ମବିଭୋର ହୋଇଥିଲେ ଅତିଥି। ଏହି ଅବସରରେ ନୃତ୍ୟଗୁରୁ ଶ୍ରୀ ପ୍ରଧାନଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବିଭିନ୍ନ ନୃତ୍ୟ କଳାକାରମାନଙ୍କୁ ପ୍ରମାଣପତ୍ର ସହିତ ଟ୍ରଫି ପ୍ରଦାନ କରି ପୁରସ୍କୃତ କରାଯାଇଥିଲା।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶୀ ନୃତ୍ୟକୁ ପ୍ରମୋଟ କରିବା। ଓଡ଼ିଶୀ ମହୋତ୍ସବ ଚାନ୍ଦବାଲିରେ କେବେ ହେଇନଥିଲା। ଏଇଟା ପ୍ରଥମ ଥର ପାଇଁ କି ଆମର ଚାନ୍ଦବାଲି ମୀରାମ୍ବିକା Fine Arts and Music College ଅନୁଷ୍ଠିତ କରୁଛି, ଆନୁକୂଲ୍ୟରେ ଏଇଟା ହେଉଛି। ତେଣୁକରି ଏହାର କେବଳ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଓଡ଼ିଶୀ ନୃତ୍ୟ, ଯେଉଁଟାକି ଆମର ପ୍ରାୟ ଗାଁ ଗହଳି ଭିତରେ ପହଞ୍ଚି ପାରିନାହିଁ ବା ଓଡ଼ିଶୀ ନୃତ୍ୟକୁ ଯେଉଁ ଠିକ୍ ଭାବରେ ଠିକ୍ ଢଙ୍ଗରେ ଇଏ କରାଯାଉନି, ତେଣୁ କରିକି ଏଇଟା ହେଉଛି ତାର ପ୍ରଚାର ପ୍ରସାର ପାଇଁ ଏଇଟାର ଗୋଟେ କାର୍ଯ୍ୟକ୍ରମ। ଏମିତି ଆମେ ଯେତେ ଦିନ ମୀରାମ୍ବିକା ଥିବ ବା ଯେତେ ଦିନ ରହିଥିବ, ଆମେ ଚେଷ୍ଟା ଓଡ଼ିଶୀର ଆଗକୁ ଆଗକୁ ଆହୁରି ନେବା ଏବଂ ଓଡ଼ିଶୀର ସବୁ ଆମର ଏଇଟା ଜାତୀୟ ଐତିହ୍ୟ, ଆମ ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କର ଏଇଟା ଆମର ସବୁଠାରୁ ବଡ଼ କଳା ହେଉଛି ଆମର ଓଡ଼ିଶୀ ନୃତ୍ୟ। ଯଦି ଏଇଟା ଆମେ ଘରେ ଘରେ ଆମର ସବୁ ସମସ୍ତଙ୍କ ଆଗରେ ଏଇଟା ସମସ୍ତେ ଜାଣନ୍ତି, ୟା ବିଷୟରେ ଇଏ କରନ୍ତି, ତାହେଲେ ଆମଠୁ ବେଶୀ ଖୁସି କେହି ହେବନି।
ବଡ଼ ଭଉଣୀମାନେ ମଧ୍ୟ ଏତେ ସୁନ୍ଦର ନୃତ୍ୟ କରୁଛନ୍ତି, ଯାହାକି ଓଡ଼ିଶୀ ନୃତ୍ୟ ଆମ କେବଳ ଚାନ୍ଦବାଲିର ଫେମସ୍ ନୁହେଁ, ମୀରାମ୍ବିକା ଫାଇନ୍ ଆର୍ଟସ୍ ଏବଂ ମ୍ୟୁଜିକ୍ କଲେଜ ତରଫରୁ ଭଞ୍ଜକଳା ମଣ୍ଡପ, ରବୀନ୍ଦ୍ର ମଣ୍ଡପ, ବିଭିନ୍ନ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନୃତ୍ୟ ପରିବେଷଣ କରି ମଧ୍ୟ ପ୍ରଶଂସାର ଅଧିକାରୀ ହେଇଛନ୍ତି। ଆଜି ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଜକୁ ଗତ 2019 ମସିହାରୁ ମୀରାମ୍ବିକା Fine Arts and Music College ଆରମ୍ଭ ହେଇଥିଲା। କରୋନା ସମୟରେ ସେ ଦବି ଯାଇଥିଲା ଏବଂ ଏ ବର୍ଷ ବର୍ଣ୍ଣାଢ୍ୟ ପରିବେଶରେ ବଡ଼ ଧୁମଧାମରେ ଏହି ନୃତ୍ୟ ମହୋତ୍ସବ 2026 କାର୍ଯ୍ୟକାରୀ କରାଯାଉଛି। ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।